15ଟି ଲୋକସଭା ଏବଂ 105ଟି ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ତାଲିକା ଘୋଷଣା କରାଯିବ। 3ଟି ଲୋକସଭା ଆସନ ପାଇଁ ଜେଏମ୍ଏମ୍, ସିପିଆଇ ଏବଂ ସିପିଏମ୍ ସହ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ମହିଳାଙ୍କୁ ଅଧିକ ଟିକେଟ୍ ଦେବା ପାଇଁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ ଅନୁଷ୍ଠିତ ସ୍କ୍ରିନିଂ କମିଟି ବୈଠକରେ ଯୋଗଦେଇ ଫେରିବା ପରେ ଭୁବନେଶ୍ୱରରେ ସାମ୍ବାଦିକଙ୍କୁ ଏହା କହିଛନ୍ତି ପିସିସି ସଭାପତି।
ଆଲୋଚନା ଆମର ଅସମାପ୍ତ ରହିଛି, ମାତ୍ର 3ଟା ଡେଟ୍ର ବିଷୟରେ ଆଲୋଚନା ହେଇଛି। 15ଟି ଏମ୍ପି, ବାକି ଗୁଣନ 7 ଯାହା ହେଲା। ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି, ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି, ବରଂ ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ।
ଆପଣ କେତେ ପରସେଣ୍ଟ ମହିଳା କ୍ୟାଣ୍ଡିଡେଟ୍?
ପରସେଣ୍ଟେଜ ନାହିଁ, ପରସେଣ୍ଟେଜ କିଛି ନାହିଁ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ, ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି। ପ୍ରପୋଜାଲ୍ ତ ସବୁ କ'ଣ ଫାଇନାଲ୍ ହେଇଛି? ସବୁ ତ ଫାଇନାଲ୍ ହେଇନି, ଆହୁରି ଅଛି। କେତୋଟି ସିଟ୍ ଫାଇନାଲ୍ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେସବୁ ଫାଇନାଲ୍ 16 ତାରିଖ ଦିନ ହେବ।
କେତୋଟି ଲୋକସଭା ବିଧାନ
ଶୁଣନ୍ତୁ, ସେଇଦିନ ତ କାର୍ଯ୍ୟକ୍ରମ ସାରିଦେବାର ଥିଲା, କିନ୍ତୁ ସରିଲା ନାହିଁ, ଆହୁରି ଗୋଟେ ଜୋନ୍ ପୁରା ରହିଗଲା।
କୋଉ ଜୋନ୍ଟା ସାର୍?
ଫୋର୍ଥ ଜୋନ୍, କେଉଁ ଜୋନ୍ଟା କେଉଁଟା?
ମେଣ୍ଟ ଫାଇନାଲ ହେଲା ଜେଏମ୍ଏମ୍।
ନା, ଖାଲି ଏମ୍ପି ସିଟ୍ ଇୟର ମାର୍କ ହେଇଛି, କିନ୍ତୁ ଆସେମ୍ବଲି ସିଟ୍ କିଛି ଫାଇନାଲ୍ ହେଇନି।